କାହିଁକି ଲାଗୁ ହୁଏ ରାଷ୍ଟ୍ରପତି ଶାସନ? ରାଷ୍ଟ୍ରପତି ଶାସନ ଲାଗୁ ହେଲେ କାହା ହାତରେ ରହେ କ୍ଷମତା? ରାଷ୍ଟ୍ରପତି ଶାସନ ଲାଗୁ କରିବାରେ କଂଗ୍ରେସ କରିଛି ରେକର୍ଡ। କଂଗ୍ରେସ ଶାସନରେ 88 ଥର ଲାଗିଥିଲା ରାଷ୍ଟ୍ରପତି ଶାସନ। ଜାତିଗତ ହିଂସା ଦେଇ ଗତି କରୁଥିବା ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯିବା ନେଇ ଘୋଷଣା କରାଯାଇଛି। କିଛିଦିନ ପୂର୍ବେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରୁ ଏନ୍ ବୀରେନ ସିଂ ଇସ୍ତଫା ଦେଇଥିଲେ। ମଣିପୁରରେ ମେଟେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ଚାଲୁଥିବା ସଂଘର୍ଷରେ 200ରୁ ଅଧିକ ଲୋକେ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ବିରୋଧୀ ଦଳ ଲଗାତାର ଭାବେ ରାଷ୍ଟ୍ରପତି ଶାସନ ଲଗାଯାଉ ବୋଲି ଦାବି କରି ଆସୁଥିଲେ। ତେବେ ପ୍ରଥମ ଥର ଲାଗି କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗିନାହିଁ। ଅତୀତରେ ଏଭଳି ଅନେକ ଥର ହୋଇଛି। କୌଣସି ରାଜ୍ୟ ନଚେତ୍ କେନ୍ଦ୍ର ଶାସିତ ଅଞ୍ଚଳରେ ସମ୍ବିଧାନର 356 ଅନୁଚ୍ଛେଦ ଅନୁଯାୟୀ ରାଷ୍ଟ୍ରପତି ଶାସନ ଲଗାଯାଇଥାଏ। ଜରୁରୀକାଳୀନ ପରିସ୍ଥିତିରେ ଏହାକୁ ଲଗାଯିବାର ନଜିର ରହିଛି। 1950ରେ ଅନୁଚ୍ଛେଦ 356 ସାମିଲ ହେବା ପରଠାରୁ ମଣିପୁର ଓ ଉତ୍ତରପ୍ରଦେଶରେ ଅଧିକ ଥର ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଲୋକସଭା ସଚିବାଳୟ ପକ୍ଷରୁ ଜାରି ସୂଚନା ଅନୁଯାୟୀ ମଣିପୁର ଓ ଉତ୍ତରପ୍ରଦେଶରେ 10 ଥର ଲଗାଯାଇଥିବା ବେଳେ ପଞ୍ଜାବ ଓ ଜମ୍ମୁ କାଶ୍ମୀରରେ 9 ଥର ଲଗାଯାଇଛି। ମୋଟ ଦେଖିଲେ 1950ରୁ ଏଯାବତ୍ 29 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 134 ଥର ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। 1977ରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନେତୃତ୍ୱାଧୀନ ସରକାର ସମୟରେ ଜରୁରୀକାଳୀନ ପରିସ୍ଥିତିର ଅବଧି ସମୟରେ 14 ଥର ରାଷ୍ଟ୍ରପତି ଶାସନ ଲଗାଯାଇଥିଲା। ଲୋକସଭା ନିର୍ବାଚନରେ ଜନତା ପାର୍ଟି କ୍ଷମତାକୁ ଆସିବା ପରେ 9 ରାଜ୍ୟରେ ସରକାର ଭଙ୍ଗ କରିଥିଲା। ଏହାପରେ 1980ରେ ଯେତେବେଳେ ଇନ୍ଦିରା ପୁଣି ଥରେ କ୍ଷମତାକୁ ଫେରିଲେ, ସେ ମଧ୍ୟ ଉକ୍ତ 9 ରାଜ୍ୟ ସରକାରକୁ ବରଖାସ୍ତ କରି ରାଷ୍ଟ୍ରପତି ଶାସନ ଲାଗୁ କରିଥିଲେ। 1992ରେ ବାବ୍ରି ମସଜିଦ ଭଙ୍ଗାରୁଜା ପରେ ହୋଇଥିବା ସାମ୍ପ୍ରଦାୟିକ ହିଂସା ଘଟଣା ଯୋଗୁଁ 6 ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିଲା। ମୋଟାମୋଟି ଦେଖିଲେ ଜମ୍ମୁ କାଶ୍ମୀର ଓ ପଞ୍ଜାବରେ ଦୀର୍ଘ ସମୟ ଧରି ରାଷ୍ଟ୍ରପତି ଶାସନ ଲାଗୁ ରହିଛି। ଜମ୍ମୁରେ 4668 ଦିନ, ଅର୍ଥାତ୍ 12 ବର୍ଷ 9 ମାସ ଏବଂ ପଞ୍ଜାବରେ 3878 ଦିନ, ଅର୍ଥାତ୍ 10 ବର୍ଷ 7 ମାସ ଯାଏ ଏହା ରହିଥିଲା। ଉଭୟ ରାଜ୍ୟରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇ ରାଷ୍ଟ୍ରପତି ଶାସନ ଲଗାଯାଇଥାଏ। ତେବେ 1950ରୁ ଏଯାବତ୍ କଂଗ୍ରେସ ନେତୃତ୍ୱାଧୀନ ସରକାର ସମୟରେ 88 ଥର ରାଷ୍ଟ୍ରପତି ଶାସନ ଲଗାଯାଇଛି। ଏହାର ମୋଟ ଅବଧି 22,037 ଦିନ ଥିଲା। ସେହିପରି ଭାଜପା ନେତୃତ୍ୱାଧୀନ ସରକାର 16 ବର୍ଷର ଶାସନ କାଳରେ 16 ଥର ରାଷ୍ଟ୍ରପତି ଶାସନ ଲଗାଇଥିଲା। ଇନ୍ଦିରାଙ୍କ ସମୟରେ 51 ଥର ରାଷ୍ଟ୍ରପତି ଶାସନ ଲଗାଯାଇଥିଲା। ଜବାହରଲାଲ ନେହେରୁଙ୍କ ସମୟରେ 7 ଥର, ଜନତା ପାର୍ଟି ସରକାର ସମୟରେ 5 5 ଥର, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ମଧ୍ୟ 5 ଥର ରାଷ୍ଟ୍ରପତି ଶାସନ ଲଗାଯାଇଥିଲା। Bureau report, Odia spot news.